82ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ରାୟଗଡ଼ ଜିଲ୍ଲା ପରିଷଦର 82ତମ ବୈଠକ ଆଜି ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଜିର ଏହି ବୈଠକରେ ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ କାଡ୍ରାକା ଆପଲ ସ୍ୱାମୀ, ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକାକା, ମାନ୍ୟବର ସାଂସଦଙ୍କ ପ୍ରତିନିଧି, ଗୁଣୁପୁର ବିଧାୟକଙ୍କ ପ୍ରତିନିଧି, ରାୟଗଡ଼ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ସୁନା, ପିଏଆଇଟିଡିଏସ୍ ରାୟଗଡ଼ର ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ପିଏଆଇଟିଡିଏ ଗୁଣୁପୁର ଶ୍ରୀ ଅଜୟ କୁମାର ପ୍ରଧାନ, ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାଙ୍କ ଅଭିଭାଷଣରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଉପସ୍ଥିତ ସଦସ୍ୟ ସଦସ୍ୟମାନଙ୍କୁ ଆହ୍ୱାନ କରିଥିଲେ। ଏହି ବୈଠକରେ ପ୍ରାରମ୍ଭରେ ଜିଲ୍ଲାପାଳ କେତୋଟି ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ବିଷୟରେ ଉଲ୍ଲେଖ କରିଥିଲେ। ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ହେବ, ଏଥି ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବ୍ରହ୍ମପୁର ଜୟପୁର ରାସ୍ତା ଓ କେରଡ଼ା ରାୟଗଡ଼ ରାସ୍ତା ବର୍ଦ୍ଧିତ କାର୍ଯ୍ୟ କରାଯିବ। ରାୟଗଡ଼ ବାଇପାସ୍ ରାସ୍ତା ନିମନ୍ତେ ଜମି ଅଧିଗ୍ରହଣ କାମ ସରିଯାଇଛି, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ବିଷମକଟକ ଓ ମୁନିଗୁଡ଼ା ପାଇଁ ବାଇପାସ୍ କରାଯିବ। ଗ୍ରାମାଞ୍ଚଳର ରାସ୍ତାଘାଟ ଉନ୍ନତିକରଣ ନିମନ୍ତେ ଜିଲ୍ଲାରେ ପାଖାପାଖି 800ଟି ପ୍ରକଳ୍ପ ହାତକୁ ନିଆଯାଇଛି, ଯାହାକି ଓଡ଼ିଶାର ସର୍ବାଧିକ ପ୍ରକଳ୍ପ ହେବ। କଚ୍ଚା ରାସ୍ତାକୁ ପକ୍କା ରାସ୍ତା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାର ପ୍ରତ୍ୟେକ ଛୋଟ ଛୋଟ ଗାଁକୁ ଆମ ରାସ୍ତା ଯୋଜନା ଅନ୍ତର୍ଭୁକ୍ତ କରାଯିବ। ବିଶେଷ କରି ଆଦିମ ଜନଜାତି ଯଥା ଡଙ୍ଗରିଆ, କନ୍ଧ ଓ ଲାଞ୍ଜିଆ ସୌରା ଅଞ୍ଚଳକୁ ଦୃଷ୍ଟି ଦିଆଯିବ। କାଶୀପୁର ବ୍ଲକରେ ଖଣିଜ ପାଣ୍ଠି ଯୋଜନାରେ ଯୋଗାଯୋଗ ବା ଯୋଜରେ ଯୋଗାଯୋଗ ବ୍ୟବସ୍ଥା କରାଯିବ। କାରିଗରୀମାନଙ୍କ ବିକାଶ ନିମନ୍ତେ ବିଷମକଟକ, ଗୁଣପୁର ଓ କାଶୀପୁର ବ୍ଲକରେ କଳାଗ୍ରାମ ଗଠନ କରାଯିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ମୁଖ୍ୟ କୃଷିଜାତ ଦ୍ରବ୍ୟ ନିମନ୍ତେ ପ୍ରୋତ୍ସାହନ ଦିଆଯିବ। କଲୋନରା ରାମନାଗୁଡ଼ା ବ୍ଲକରେ ଚଳିତ ବର୍ଷ 1000 ଜମିରେ ଗେଣ୍ଡୁ ଫୁଲ ଚାଷ କରାଯିବ। ଜନଜାତି ପିଲାଙ୍କ ଶିକ୍ଷାର ବିକାଶ ନିମନ୍ତେ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ନାଗାବଳୀ ଓ ବଂଶୀଧାରା ନଦୀ ଉପରେ ପ୍ରକଳ୍ପ କରାଯିବ ଆଉ ଜଳସେଚନ ସୁବିଧା ମଧ୍ୟ କରାଯିବ। ମାନ୍ୟବର ରାୟଗଡ଼ ବିଧାୟକ ଶ୍ରୀ କାଡ୍ରାକା ଜିଲ୍ଲାର ପିଭିଟିଜି ଅଞ୍ଚଳରେ ବିଦ୍ୟୁତ ସମସ୍ୟା ସମାଧାନ, ଶିକ୍ଷକମାନଙ୍କ ଡେପୁଟେସନ ଓ ବ୍ରହ୍ମପୁରରୁ ଜୟପୁର ରାସ୍ତାର 6 ଲେନ୍ ବିଶିଷ୍ଟ କଥା ଉଠାଇଥିଲେ। ମାନ୍ୟବର ବିଷମକଟକ ବିଧାୟକ ପାଣି ସମସ୍ୟା ଓ ଜଗଦଲପୁର ସ୍ୱାସ୍ଥ୍ୟକେନ୍ଦ୍ର କଥା ଉପସ୍ଥାପନ କରିଥିଲେ। ଉପାଧ୍ୟକ୍ଷ ଶ୍ରୀ ସୁନା ରଘୁବରୀ ଅଞ୍ଚଳର ସମସ୍ୟା ଉପରେ ଉଠାଇଥିଲେ। ରାସ୍ତା ଓ କୋଠାବାଡ଼ି ଗ୍ରାମ୍ୟ ନିର୍ମାଣ ଉପରେ ନିଆଯାଇଥିବା ବିଭିନ୍ନ ନିର୍ମାଣାଧୀନ ନୂତନ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ମାନ୍ୟବର ସଦସ୍ୟମାନେ ଦାବି କରିଥିଲେ। ଏ ବୈଠକରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।